ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କହିବେ। ମୋ ଦେହ ଟିକେ ଭଲ ଅଛି ଏବେ। ତ ଆଜି କିଛି ରୋଷେଇ ବି ମୁଁ କରିନି। ସାର୍ ବାହାରିଲେଣି ଯିବେ ବୋଲି ଅଫିସ୍, ଭାତ ଖାଇ ବସିଛନ୍ତି। ଆଉ କ'ଣ କ'ଣ ଆଇଟମ୍ ସିଏ ଆଜି ରୋଷେଇ କରିଛନ୍ତି, ତ ସିଏ କହିବେ କ'ଣ ରୋଷେଇ କରିଛନ୍ତି।
ଦେଖନ୍ତୁ, ଇଏ ଭାତ ହେଇଛି, ଗରମ ଭାତ, ପଖାଳ ନାହିଁ, ଗରମ ଭାତ। ଆଉ ଇଏ ବାଇଗଣ ଟମାଟୋ ସେକା ହେଇଥିଲା, ୟାକୁ ଚକଟା ଚକଟି କରିଦେଇଛି ପିଆଜ ହେରିକା ପକେଇକି। ଆଉ ଇଏ ବନ୍ଧାକୋବିକି ପୁରା ଭଲସେ କଷେଇ ଦେଇଛି ଆଳୁ ପକେଇକି। ଇଏ ସାଲାଡ଼ ହେଇଛି। ଆଉ ବେଶୀ କିଛି କରିନି, ଯେହେତୁ ଲକ୍ଷ୍ମୀଙ୍କର ଦେହ ଭଲ ନାହିଁ, ସିଏ ଆଉ କିଛି ବେଶୀ କିଛି ମୁଁ କରିପାରିଲିନି। ଆଉ ଏମିତିରେ ଆଜି ତ ଗୁରୁବାର, ଆଉ ଆଇଁଷ ବି କିଛି ଖିଆ ହବନି, ତ ମୁଁ ଚଳେଇଦେବା ଏତିକିରେ। ଆରମ୍ଭ କରିବା। ଏମିତିରେ ଟାଇମ୍ ତ ହେଲାଣି, ଅଫିସ୍ ଟାଇମ୍ ହେଇଯିବ, ଆଉ 10-15 ମିନିଟ୍ ରହିଲା, ତ ଖାଇକି ଶୀଘ୍ର ଶୀଘ୍ର ବାହାରିବାକୁ ପଡ଼ିବ।
ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କହିବେ। ମୁଁ ତ ଏବେ ଟିକେ ଭଲ ଅଛି, ଟିକେ ଦେହଟା ଉଷୁମ ଅଛି। ଆପଣମାନେ ସବୁ ଏବେ କ'ଣ କରୁଛନ୍ତି କମେଣ୍ଟ କରି କହିବେ। ଆଉ କ'ଣ ସବୁ ଖାଇଲେଣି? ଇଭିନିଂ ତ ହବ। ବର୍ତ୍ତମାନ ତ ସମୟ ଅଛି 5ଟା ବାଜିବ, ତ 6ଟା ବେଳକୁ ହଜବେଣ୍ଡ ଆସିବେ। ଏମିତି କଥା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ କାଲି ସମ୍ବଲପୁର ଯାଇଥାନ୍ତି, ମାନେ ବୁଧବାର ରାତିରେ, ଆଜି ତ ଗୁରୁବାର, ଆଜି ଏତେବେଳେ ବସିକି ମୁଁ ରାତିରେ ଆସିକି ପହଞ୍ଚିଥାନ୍ତି। ଗୋଟେ କାମ ଥିଲା ଆମ ଫ୍ରଣ୍ଟ ଘର ନାନୀଙ୍କର, ତ ମୁଁ ତାଙ୍କ ସାଙ୍ଗରେ ଯାଇଥାନ୍ତି, କିନ୍ତୁ ମୋ ଦେହ ଖରାପ ହେଲା ବୋଲି ମୁଁ ଯାଇପାରିଲିନି। ତ ବହୁତ ଦୁଃଖ ବି ଲାଗୁଛି, ସେ ଏକୁଟିଆ ଗଲେ, ମୁଁ ଯାଇପାରିଲିନି ବୋଲି। ଆଉ କ'ଣ କରିବା, ଦେହ ତ ଖରାପ ହେଇଗଲା ନା, ଟିକେଟ୍ ବି ଅଲରେଡ଼ି କାଟି ଦିଆହେଇଥିଲା। ଆଉ ମୁଁ ଯିବା ପାଇଁ ବି ରେଡ଼ି ଥିଲି, କିନ୍ତୁ ଅଚାନକ ମୋ ଦେହ ଖରାପ ହେଲା, ମୁଁ ଯାଇପାରିଲିନି। ଡରିଗଲି ବହୁତ ଯେ ଟ୍ରେନରେ କାଳେ ଏମିତି କିଛି ଅସୁବିଧା ହେବ କି, ରାତିରେ ଯେହେତୁ ଜ୍ୱର ଆଣିଥିଲା, ତ ମୁଁ ସେଥିପାଇଁ ଆଉ ଯାଇପାରିଲିନି। ତ ସରି ନାନୀ, ମୁଁ ଯାଇପାରିଲିନି। ଆଉ ସେ ମୋତେ ବହୁତ ହେଲ୍ପ କରିଛନ୍ତି, ଆମେ ବି ହେଲ୍ପ କରୁ, କିନ୍ତୁ ଏଇଟା ଗୋଟେ ବଡ଼ କାମ ଥିଲା, ମୁଁ ତାଙ୍କ ସାଙ୍ଗରେ ଯାଇଥାନ୍ତି, ଆଉ ଯାଇପାରିଲିନି। ତ ଦ୍ୱିପହରେ ଟିକେ ଶୋଇପଡ଼ିଥିଲି, ତ ସେଥିପାଇଁ ଆଉ ଭିଡ଼ିଓ କରିନି। ତ ଏବେ ଟିକେ ଷ୍ଟାର୍ଟ କରିଦେଲି। ଆଉ ସକାଳେ କ'ଣ ଟିକେ ଷ୍ଟାର୍ଟ କରିଥିଲି ତ ଆପଣମାନେ ଜାଣିଥିବେ, ଏବେ ଟିକେ କରିଦେଲି। ଆଉ ବ୍ଲଗ୍ ତ ମୁଁ ଭାବିଥିଲି ଯେ ଜାନୁଆରୀ 1ରୁ ମୁଁ ଡେଲି ଅପଲୋଡ଼ କରିବି ଭିଡ଼ିଓ ବୋଲି, ତ ହୁଏତ ଭଗବାନ ଚାହୁଁନଥିବେ, ଦିନ ପରେ ଦିନ ଦେହ ଖରାପ ରହୁଛି, ଯାହାକି ମୁଁ ଭିଡ଼ିଓ ପକାଇ ପାରୁନି। ସର୍ଟସ୍ ଅଛି, କିନ୍ତୁ ସର୍ଟ ଗୋଟେ ଗୋଟେ ପକାଇ ଦେଉଛି, ଏମିତି ହେଲା କଥା। ଆଉ ବହୁତ ଲୋକ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ଆଉ ଆପଣମାନଙ୍କୁ ବି ଭଲ ଭଗବାନ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି କହିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଦେହ ଟିକେ ଭଲ ହେଇଗଲାଣି, ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୋତେ ବହୁତ ସାରା ପଚାରିଥିବାରୁ, ଦେହ କେମିତି ଅଛି କେମିତି ଅଛି, ଏତେ ସାରା ଭଲ ପାଇବା ଦେଇଥିବାରୁ ତ ସମସ୍ତଙ୍କୁ thank you. ତ ଆଉ ଆପଣମାନଙ୍କୁ ବହୁତ ସାରା ମୋ ତରଫରୁ ବହୁତ ବହୁତ ଭଲ ପାଇବା। ତ ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କହିବେ। ମୁଁ ତ ଏଇଠି ବସିଛି, ଆଉ ଛୋଟ ଦେହ ଟିକେ ଭଲ ହେଇଗଲାଣି, ତ ଭଲ ଲାଗୁଛି ଟିକେ। ତ ମୁଁ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି, ତ ଚାଲନ୍ତୁ ସେ ରେସିପିଟିକୁ ଦେଖିଦେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ କଦଳୀ ବରା ପ୍ରସ୍ତୁତ କରିବା। ତ ତା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ଅରୁଆ ଚାଉଳ ବତୁରେଇ ଦେଇଥିଲି, ଅରୁଆ ଚାଉଳ ଆଉ 5 କୋଲା ହେବ ରସୁଣ, ଆଉ ଛୋଟ ଛୋଟ କୋଲା ନେଇଛି 5 କୋଲା ରସୁଣ, ଆଉ ତାପରେ ଜିରା ଚାମଚଟେ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗୋଟେ ଶୁଖିଲା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏଠି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଆଉ ଏଠି ଲଙ୍କା ଗୁଣ୍ଡ ନେଇଛି, ଆଉ ଲୁଣ ଆଉ ତେଲ। ଆଉ ଏଠି କଦଳୀ ଆଳୁକୁ ମୁଁ ସିଝେଇକି ରଖିଥିଲି, ଆଳୁର ଚୋପା ଛଡ଼େଇ ଦେଇଛି। ଆଉ କଦଳୀ ଖାଲି ସେମିତି କରିଥିଲେ ହେଇଥାନ୍ତା, କିନ୍ତୁ ଆଳୁ ଦେଲେ ଟିକେ ଅଠା ଅଠା ଲାଗିବ, ତ ଭଲ ଟିକେ ଭଜାଟା ଲାଗିବ ଯେଉଁ ବରା ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏବେ ଆମେ ଯେଉଁ କଦଳୀ ଆଉ ଆଳୁକୁ ସିଝେଇକି ରଖିଥିଲେ ତାକୁ ଏବେ ଗୋଳେଇ ଦେବା ଭଲସେ।
ପୁରା ଚକଟି ଦେବା ତାକୁ, ସବୁ ମସଲା ହେକା ଦେଇକି ତାକୁ ଭଲରେ ଗୋଳେଇକି ଚକଟିକି ରଖିବା। ତ ଦେଖନ୍ତୁ, ଏଇଠି ମୁଁ ପିଠଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଦେଇଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଆଉ ଏଠି ଲଙ୍କାଗୁଣ୍ଡ ଦେଇଦେଉଛି, ଆଉ ମସଲା ଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ ଗୋଳେଇକି ଚକଟିକି ରଖିଦେବା। ଏବେ ଆମର ଚକଟା ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ବସେଇବା। ତେଲ ଦେଇଦେବା, ତାକୁ ଟିକେ ଭଲସେ। ତେଲ ଗରମ ହେଇଗଲାଣି। ଏବେ ତାକୁ ଛୋଟ ଛୋଟ ଆକାରରେ ବରା କରିଲା ଭଳି ତାକୁ ଏବେ କଡ଼େଇରେ ଦେଇଦେବା। ପକେଇଦେଲି ସବୁତିକ। ଆଉ ଆର ଗୋଟେ ଗୋଟେ ଭାଗ ମାନେ ତଳ ପଟଟା ଆମର ଭଲସେ ଭାଜି ହେଇଯାଉ, ତାପରେ ତାକୁ ନଉଟେଇଦେବା। ଯେମିତି ଏମିତି ଆଜ୍ ୟୁଜୁଆଲ୍ ଭଜା ପକଉଛେ ଆମେ, ସେମିତି ହିଁ ଏଇଟା କରାଯାଏ। ବର୍ତ୍ତମାନ ତଳପଟ ଭାଗ ହେଇଗଲାଣି, ତ ଦେଖି ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସେ ହେଇଯାଇଛି ଭଜାଟା। ତ ଫ୍ରେଣ୍ଡସ୍, ଆମର ଏବେ ଭଜା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସେ ଭାଜି ଯାଇଛି। ତ ଆକୁ ଆଉ ଆମେ ଭାଜିବାନି, ତାପରେ ହେଇଗଲାଣି। ଆକୁ ଏବେ ପ୍ଲେଟ୍ ବାଢ଼ିଦେବା। ଗ୍ୟାସ୍ ଅଫ୍ କରିଦେବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ କଦଳୀ ବରା ରେସିପିଟି ବହୁତ ଭଲ ଲାଗିଥିବ। ତ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଭଜାଟା ବହୁତ ଭଲ ହେଇଛି। ଆପଣମାନେ ବି ଥରେ ଟ୍ରାଏ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ହଜବେଣ୍ଡ ତ ଅଫିସକୁ ଗଲେ ହେରି, ଆଉ ମୁଁ ଆସିଥିଲି ବଗିଚାରେ ଟିକେ ବୁଲିବା ପାଇଁ ଆଉ ଦେଖିବାକୁ ଆସିଥିଲି ଯେ କେଉଁ ଗଛ ଶୁଖିଯାଇଛି କ'ଣ, ପାଣି ଦେବି ବୋଲି। ତ ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି ଆଉ ବହୁତ ବି ଭଲ ଲାଗୁଛି। ଆଉ ଏଇଟା ସେବତୀ ଫୁଲ, ଆଉ ଏଇଟା ଜିନିଆ ଫୁଲ, ଏଇଟା ଗୋଲାପ ଫୁଲ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହ୍ୱାଇଟ୍ କଲର୍ର ସେବତୀ, ଆଉ ସେପଟେ ବ୍ରହ୍ମକମଳ ଗଛ ଅଛି। ଆଉ ଯେଉଁମାନେ ଆମ ବଗିଚାର ଟୁର୍ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଏଇଟା ଅପରାଜିତା ଗଛ। ହାଇ ଫ୍ରେଣ୍ଡସ୍, ତ ଏବେ ତ 6, 6:30 ହେଇଗଲାଣି। ତ ହଜବେଣ୍ଡ ବି ଅଫିସରୁ ଆସି ସାରିଲେଣି ଆଉ ସେ କ'ଣ ଟିକେ ପରିବା ଆଣିଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ ପରିବା ଆଣିଛନ୍ତି। ସବୁ ତ ଥିଲା, ଆଉ କ'ଣ ଟିକେ ଟିକେ ଆଣିଥିବେ। ତ ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। ତ ଦେଖିବା କ'ଣ କ'ଣ ଆଣିଛନ୍ତି। କଖାରୁ, ଆଉ ଏଇଟା କ'ଣ ଏଇଟା ଦାନ୍ତକଲି। ଯାହା ହଉ ଆଣିଦେଇଛ, thank you, thank you. ଆଉ କାକୁଡ଼ି, ଏଇ ଶୀତ ଦିନରେ ଯୋଉ ଥଣ୍ଡା ହଉଛି ନା, କାକୁଡ଼ି ଖାଇବା କଥା ତ।
ବେଶୀ ଆସିନି, ମୁଁ ଅଳ୍ପ 500 ଭରି ଆଣିଛି ହେରି। ଆଉ ତ ଥିଲା ଏମିତିରେ ତିନି ଚାରିଟା ଏଇଠି।
250 ପାଖାପାଖି ଥିବ। ତ ମୁଁ କହିଲି ଥାଉ, ଆଉ କାଲି ତ ଛୁଟି ହେଇଯାଉଛି ନା 2 ଦିନ, କେତେବେଳେ ଗଲେ ସିନା।
ଦେଖନ୍ତୁ କୋବି।
ଆଉ କୋବି ଗୁଡ଼ା 25 ଟଙ୍କା। ହଁ ରେ, ବେଶୀ ଦାମ ନୁହଁ, 50 ଟଙ୍କାକୁ 2ଟା।
ଆଉ କଣ?
ବିନ୍ସ କେଜି 30 ଟଙ୍କା।
କୋଉଠୁ ଆଣିଲ କି?
ହାଟରୁ।
ୟୁନିଟ୍ 1।
ହୁଁ।
ଆଚ୍ଛା,
ହଜାର ଟଙ୍କା ଢାଳି ଦଉନ ଟିକେ।
ହଉ, ମୁଁ ଭଲରେ ରଖିବି।
ଆଉ ତମେ ତ କିଛି କହିଲନି, ଆଉ ମୁଁ ମୋ ଇଚ୍ଛାରେ ଯାହା ଧରିକି ଆସିବି।
ଆଉ ବାଇଗଣ।
ବାଇଗଣ 40 ଟଙ୍କା କେଜି, 60 ଟଙ୍କା ନର୍ମାଲ ଭଲ ବାଇଗଣ ଯୋଉଟା, ମାନେ ଯୋଉଟା କାଲିର ତୋଳା କି ଆଜି ସକାଳୁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇଗଣ ହେଇଛି, ଖାଲି ବାଇଗଣୀ ବାଇଗଣୀ ଛଣା ହବ।
ଉଫ୍, ବାଇଗଣୀ ମୋର ପସନ୍ଦିଦା ଖାଦ୍ୟ। ଓ ବଢିଆ ଲାଗିବ। 40 ଟଙ୍କା ନର୍ମାଲ ତ 40 ଟଙ୍କା, ତାଠୁ କମ୍ ନାହିଁ। ଏମିତି ଆସିଛି ଆଉ। ହାଏ ଫ୍ରେଣ୍ଡସ୍, ଲକ୍ଷ୍ମୀ କହୁଛନ୍ତି ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଗୀତଟେ ନ ଶୁଣିଲେ ଭଲ ଲାଗିବନି ତାଙ୍କୁ କୁଆଡ଼େ। ଆଉ ତ ଚାଲନ୍ତୁ କଣ ଟିକେ ଷ୍ଟାର୍ଟ କରିଦବା। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ତୋଳିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଭିଡ଼ିଓକୁ
ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ
ଦୟାକରି ସବସ୍କ୍ରାଇବ କରିନିଅନ୍ତୁ, ଆଉ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। Bye bye, take care.
Jay Jagannath.